Only I can change my life. No one can do it for me. ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟରକୁ। ଦର୍ଶକ ବନ୍ଧୁ, ବାକ୍ୟ ବିଚାରର ଇଏ ହେଉଛି ଦ୍ୱିତୀୟ ଭିଡ଼ିଓ। ତ ଏଇ ଭିଡ଼ିଓରେ ଆମେମାନେ ଜାଣିବା ଯେ ବାକ୍ୟର ପ୍ରକାରଭେଦ। ତ ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠନ କଳା ଓ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାରର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ବାକ୍ୟ ରୂପ ଦୁଇ ପ୍ରକାରର, ଗୋଟିଏ ରହିଛି ଗଠନାତ୍ମକ ରୂପ ଓ ପ୍ରକାଶାତ୍ମକ ରୂପ। ଗଠନାତ୍ମକ ରୂପ ମଧ୍ୟରେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ସେହିପରି ପ୍ରକାଶାତ୍ମକ ରୂପରେ ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, 3 ପ୍ରଶ୍ନ ସୂଚକ ବାକ୍ୟ, 4 ବିସ୍ମୟ ସୂଚକ ବାକ୍ୟ, 5 ନାସ୍ତି ସୂଚକ ବାକ୍ୟ। ତ ବର୍ତ୍ତମାନ ଆମେ ପଢ଼ିବା ସରଳ ବାକ୍ୟ କ'ଣ। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଉଲ୍ଲେଖିତ ଦୁଇଟି ଯାକ ବାକ୍ୟରେ ସେବା କରନ୍ତି ଓ ଭଲ ପାଆନ୍ତି ସମାପିକା କ୍ରିୟା। ପ୍ରଣବ ଜଣେ ଶିଳ୍ପୀ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତ ଏହି ଦୁଇଟି ବାକ୍ୟରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ଏହି ବାକ୍ୟରେ ଏହା ଅଟନ୍ତି ପଦଟି ଉହ୍ୟ ରହିଛି। ତେଣୁ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ସେପରି ଯୌଗିକ ବାକ୍ୟ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ମା ଭଲ କରି ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଉପରୋକ୍ତ ବାକ୍ୟ ଚାରୋଟିରେ ଓ, ମାତ୍ର, କିନ୍ତୁ ଏବଂ ପ୍ରଭୃତି ଅବ୍ୟୟ ପଦଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ, ଦ୍ୱିତୀୟ ଅଂଶ ମିଶି ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ହୋଇଛି। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ ମଧ୍ୟ କୁହାଯାଏ। ଅତଏବ ଓ, କିନ୍ତୁ, ମାତ୍ର ଏଗୁଡ଼ିକ ଏବଂ ଏଗୁଡ଼ିକ ଗୋଟିଏ ଗୋଟିଏ ସଂଯୋଜକ ଅବ୍ୟୟ ମଧ୍ୟ କୁହାଯାଏ। ଏଗୁଡ଼ିକ ଅବ୍ୟୟ ପଦ। ଏହି ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନ କରିବାରେ ସହାୟତା କରନ୍ତି। ତେଣୁ ଯୌଗିକ ବାକ୍ୟ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ପୁଣି ଥରେ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ନେକ୍ସଟ 3 ନମ୍ବର ହେଉଛି ଜଟିଳ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ସେତେବେଳେ ରତନ ଘରେ ନଥିଲା ହେଉଛି ପ୍ରଧାନ ବାକ୍ୟ। ତ ପ୍ରଥମ ଉଦାହରଣରେ ଯେତେବେଳେ ରତନ ଘରେ ନଥିଲା ଏ ହେଉଛି ପ୍ରଧାନ ବାକ୍ୟ ଏବଂ ଅଜା ଯେତେବେଳେ ଘରେ ପହଞ୍ଚିଲେ ଏ ହେଉଛି ଅପ୍ରଧାନ ବାକ୍ୟ। ସେହିପରି ଦ୍ୱିତୀୟରେ ସନାତନ ଶ୍ରେଣୀରେ ପ୍ରଥମ ହେବ ଏ ହେଉଛି ପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ ଏ ହେଉଛି ଅପ୍ରଧାନ ବାକ୍ୟ। ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ ଏ ହେଉଛି ପ୍ରଧାନ ବାକ୍ୟ ଏବଂ ଦରକାର ସମୟରେ ଯେ ସାହାଯ୍ୟ କରନ୍ତି ହେଉଛି ଅପ୍ରଧାନ ବାକ୍ୟ। ଆଜିର କାମ ଏବେ କର ଏ ହେଉଛି ପ୍ରଧାନ ବାକ୍ୟ। କାଲିର କାମ ଆଜି କର କି ଅପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟ ସହିତ ଅପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହେବ। ଅତଏବ ଉପରୋକ୍ତ ଉଦାହରଣରେ ଗୋଟିଏ ପ୍ରତ୍ୟେକ ଉଦାହରଣରେ ଗୋଟିଏ ପ୍ରଧାନ ବାକ୍ୟ ରହିଥିବା ବେଳେ ଗୋଟିଏ ଅପ୍ରଧାନ ବାକ୍ୟ ରହିଛି। ଗୋଟିଏ ପ୍ରଧାନ ବାକ୍ୟ ଏବଂ ଗୋଟିଏ ଅପ୍ରଧାନ ବାକ୍ୟ ସଂଯୋଗ ବା ମିଶିଲେ ଜଟିଳ ବାକ୍ୟ ହୁଏ। ତ ଜଟିଳ ବାକ୍ୟ କାହାକୁ କୁହାଯାଏ ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ସେହିପରି ମିଶ୍ର ବାକ୍ୟ, ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ଇଏ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏ ହେଉଛି ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଇଏ ମଧ୍ୟ ସରଳ ବାକ୍ୟ। ତ ପ୍ରଥମ ବାକ୍ୟ, ଦ୍ୱିତୀୟ ବାକ୍ୟ, ତୃତୀୟ ବାକ୍ୟକୁ ଏକାଠି ମିଶାଇଲେ ହେବ ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ।
ଅତଏବ ଏଠାରେ ପ୍ରଥମ ଉଦାହରଣ, ଦ୍ୱିତୀୟ ଉଦାହରଣ ବା ତୃତୀୟ ଉଦାହରଣ ବା ପ୍ରଥମ ବାକ୍ୟ, ଦ୍ୱିତୀୟ ବାକ୍ୟ, ତୃତୀୟ ବାକ୍ୟର ସମାହାରରେ ଗୋଟିଏ ବାକ୍ୟ ହୋଇଛି, ଯାହା ହେଉଛି ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏପରି ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ହୋଇଛି। ତ ମିଶ୍ର ବାକ୍ୟ କାହାକୁ କୁହାଯାଏ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱୟିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଦେଖ, ଏଠି ଯୌଗିକ ବାକ୍ୟ, ସରଳ ବାକ୍ୟ, ଦୁଇଟି ସରଳ ବାକ୍ୟ ସହିତ ଗୋଟିଏ ଯୌଗିକ ବାକ୍ୟ ମିଶି ଗୋଟିଏ ମିଶ୍ର ବାକ୍ୟ ହୋଇଛି। ତ ମିଶ୍ର ବାକ୍ୟ କାହାକୁ କୁହାଯାଏ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ତ ପ୍ରଥମ ହେଉଛି ବିବୃତ୍ତି ସୂଚକ ବାକ୍ୟ। ଏ ବର୍ଷ ପ୍ରବଳ ଶୀତ ହୋଇଛି। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ତ ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ ଏବଂ ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତ୍ତି ଦିଆଯାଇଛି। ତେଣୁ ଯେଉଁ ବାକ୍ୟରେ ନିର୍ଦ୍ଦିଷ୍ଟ ବିଷୟରେ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। ସେହିପରି ଅନୁରୋଧ ବା ଆଦେଶ। ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ, ଘରଟାକୁ ସଫା କରିଦିଅ। ତ ପ୍ରଥମ ବାକ୍ୟରେ ଅନୁରୋଧ ଏବଂ ଦ୍ୱିତୀୟ ବାକ୍ୟରେ ଆଦେଶ ବା ଆଦେଶର ଭାବ ପ୍ରକାଶିତ ହୋଇଛି। ତେଣୁ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି କୁହାଯାଏ। ଠିକ୍ ସେହିପରି ପ୍ରଶ୍ନ ସୂଚକ ବାକ୍ୟ। ତମେ କେବେ ଆସିଲ? ଆଜି କେତେ ତାରିଖ? ବାକ୍ୟ ଦୁଇଟିରେ ସମୟ ଓ ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଇଛି। ତେଣୁ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ ବୋଲି କୁହାଯାଏ। ସେକେଣ୍ଡ, ତାପରେ ଆସିଲା ବିସ୍ମୟ ସୂଚକ ବାକ୍ୟ। ବାପା ଏତେ ଟଙ୍କା ଦେଲେ? ସତରେ ତମେ ଆସିଛ? ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟର ଭାବ ପ୍ରକାଶିତ ହେଉଛି। ତ ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶ କରୁଥିବା ବା ବିସ୍ମୟ ଭାବ ପ୍ରକାଶ କରୁଛି, ସେ ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ପୁଣି ଥରେ, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ସେପରି ନାସ୍ତି ସୂଚକ ବାକ୍ୟ। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ତୁମର ନିୟମ ମୁଁ ପାଳିପାରିବି ନାହିଁ। ଉଭୟ ବାକ୍ୟରେ ନାସ୍ତିର ସୂଚନା ମିଳୁଛି। ଅତଏବ ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। ତ ବର୍ତ୍ତମାନ ଏହି ଭିଡ଼ିଓ ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଆମେ ଆଲୋଚନା କରିବା ବାକ୍ୟ ରୂପାନ୍ତର କ'ଣ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।